ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଏକ ନୂଆ ବିଷୟବସ୍ତୁ, ଯାହାକି ସିପିଇଟି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯାହାକି ପ୍ରତିବର୍ଷ ସିପିଇଟି ଏକ୍ଜାମରେ ଆସୁଛି କିଛି କିଛି କୋଶ୍ଚିନ୍, ତାକୁ ଆମେ ସିଲେକ୍ଟେଡ଼ କୋଶ୍ଚିନ୍ ଆଲୋଚନା କରିବା। ଏବେଠାରୁ ଆମର ଡେଲି କ୍ଲାସ୍ ହେବ, ଆମ ଚ୍ୟାନେଲରେ ଅପଲୋଡ଼ ହେବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ଲୋକ ସାହିତ୍ୟର ସଂଗ୍ରାହକ କିଏ? ପ୍ରଥମ ଲୋକ ସାହିତ୍ୟର ସଂଗ୍ରାହକ ହେଉଛନ୍ତି ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ବିଦେଶୀ ଲୋକ ସାହିତ୍ୟ ସଂଗ୍ରାହକ କିଏ? ପ୍ରଥମ ବିଦେଶୀ ଲୋକ ସାହିତ୍ୟ ସଂଗ୍ରାହକ ହେଉଛନ୍ତି ଜନ୍ ବିମ୍ସ। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ଲୋକଗୀତ ସଂଗ୍ରାହକ କିଏ? ପ୍ରଥମ ଲୋକଗୀତ ସଂଗ୍ରାହକ ହେଉଛନ୍ତି ଚକ୍ରଧର ମହାପାତ୍ର। ଲୋକଗୀତ ଯାହାକି ନାରୀ ଗୀତ, ପୁରୁଷ ଗୀତ, କାନ୍ଦଣା ଗୀତ ଏହିସବୁ ରହିଛି। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ଲୋକ ସାହିତ୍ୟ ଗବେଷକ କିଏ? ପ୍ରଥମ ଲୋକ ସାହିତ୍ୟିକ ଗବେଷକ ହେଉଛନ୍ତି କୁଞ୍ଜବିହାରୀ ଦାସ। 5 ନମ୍ବର ଦେଖିବା, ପ୍ରଥମ ଲୋକ କାହାଣୀ ସଂଗ୍ରାହକ। ଲୋକ କାହାଣୀ ଆସିଲେ ଗୋପାଳ ଚନ୍ଦ୍ର ପ୍ରହରାଜ, ଲୋକଗୀତ ଚକ୍ରଧର ମହାପାତ୍ର ଏବଂ ଲୋକ ସାହିତ୍ୟ ଗବେଷକ କୁଞ୍ଜବିହାରୀ ଦାସ। 6 ନମ୍ବର ଦେଖିବା, ପ୍ରଥମ ଓଡ଼ିଆ ଅଭିଧାନ କ'ଣ? ପ୍ରଥମ ଓଡ଼ିଆ ଅଭିଧାନ ଗୀତାଭିଧାନ, ଯାହାକି ଉପେନ୍ଦ୍ର ଭଞ୍ଜଙ୍କର। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ କ'ଣ? ଏଇଟା ଆମ ଉପନ୍ୟାସରେ ଆଲୋଚନା ହୋଇଥିଲା। ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ ହେଉଛି ସୌଦାମିନୀ, ଯାହାକି ରାମଶଙ୍କର ରାୟଙ୍କର, ଏବଂ ପୂର୍ଣ୍ଣାଙ୍ଗ ଉପନ୍ୟାସ ହେଉଛି ପଦ୍ମମାଳୀ। ରାମଶଙ୍କର ରାୟଙ୍କର ପୂର୍ଣ୍ଣାଙ୍ଗ ଉପନ୍ୟାସ କ'ଣ? ବିବାସିନୀ। ବିବାସିନୀ ହେଉଛି ତାଙ୍କର ପୂର୍ଣ୍ଣାଙ୍ଗ ଉପନ୍ୟାସ, କିନ୍ତୁ ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ ହେଉଛି ସୌଦାମିନୀ ଏବଂ ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ହେଉଛି ପଦ୍ମମାଳୀ। 8 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ କ'ଣ? ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳୀ। ଏଇଟା ବି ମଧ୍ୟ, ଏହି ଉପନ୍ୟାସଟି ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି ଏବଂ ଆଲୋଚନା କରାହେଇଛି ଏହି ପଦ୍ମମାଳୀ ଉପନ୍ୟାସ ବିଷୟରେ, ଯାହାକି 1888 ମସିହାରେ ରଚିତ ଏବଂ ଏହାର ରଚୟିତା ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। ଏଇଟା ରମେଶ ଅଛି, ଏଇଟା ଉମେଶ ଚନ୍ଦ୍ର ହେବ, ଉମେଶ ଚନ୍ଦ୍ର ସରକାର। ଯାହାକି ପଦ୍ମମାଳୀ ଉପନ୍ୟାସଟି 1878ରୁ 1880 ମସିହା ମଧ୍ୟରେ ଧାରାବାହିକ ଭାବରେ ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶିତ ହୋଇଥିଲା ଏବଂ ଏହା ପୁରା ପ୍ରକାଶିତ କେବେ ହୋଇଥିଲା? 1888 ମସିହା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ବୈଜ୍ଞାନିକ ଉପନ୍ୟାସ କ'ଣ? ପ୍ରଥମ ବୈଜ୍ଞାନିକ ଉପନ୍ୟାସ ହେଉଛି ପୃଥିବୀ ବାହାରେ ମଣିଷ, ଯାହାକି ଗୋକୁଳାନନ୍ଦ ମହାପାତ୍ରଙ୍କର। ଏଇଟା ଆମର +3ରେ ମଧ୍ୟ ରହିଛି ଏବଂ ସିପିଇଟିରେ ମଧ୍ୟ ଏହି ପୃଥିବୀ ବାହାରେ ମଣିଷରୁ ଗୋଟେ କୋଶ୍ଚିନ୍ ଆସିଥିଲା, ଯାହାକି ବାର୍କେଲିୟମ କେତେ ପାଉଣ୍ଡ ବାର୍କେଲିୟମ ଚୋରି ହୋଇଯାଇଥିଲା, ଯାହାକି 10 ପାଉଣ୍ଡ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, 10 ନମ୍ବର, ପ୍ରଥମ ଆଦିବାସୀ ଜୀବନ ଭିତ୍ତିକ ଉପନ୍ୟାସ। ଆଦିବାସୀ ଆସିଲେ ପ୍ରଥମ ଉପନ୍ୟାସ ଆସିବ ଭୀମା ଭୂୟାଁ, ଯାହାକି ଗୋପାଳ ବଲ୍ଲଭ ଦାସ। ଭୀମା ଭୂୟାଁ ଉପନ୍ୟାସଟି ମୋ ପାଖରେ ଅଛି, ମୁଁ ଏହି ଉପନ୍ୟାସଟି ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଚ୍ୟାନେଲ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଜଏନ୍ ହୋଇପାରିବେ। 11 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ କ'ଣ? ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ହେଉଛି ମନେ ମନେ। ଏହି ମନେ ମନେ ଉପନ୍ୟାସଟି ମଧ୍ୟ ଆମେ ଆଲୋଚନା କରିଛେ, ଯାହାକି ବୈଷ୍ଣବ ଚରଣ ଦାସଙ୍କର। ଉପନ୍ୟାସଟି 4 ଗୋଟି ପର୍ଯ୍ୟାୟରେ ବିଭକ୍ତ ହୋଇଛି ଏବଂ ଏହା ହେଉଛି ଓଡ଼ିଆ ଉପନ୍ୟାସ ସାହିତ୍ୟରେ ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ରାଜନୈତିକ ଉପନ୍ୟାସ କ'ଣ? ପ୍ରଥମ ରାଜନୈତିକ ଉପନ୍ୟାସ ହେଉଛି ପ୍ରତିଭା। ପ୍ରତିଭା ଉପନ୍ୟାସଟି ବହୁତ ସୁନ୍ଦର ଉପନ୍ୟାସ। ଏଥିରେ ମଧ୍ୟ ନାରୀ ଚରିତ୍ରକୁ ନେଇକି ମଧ୍ୟ କିଛି ସେଥିରେ ରହିଛି, ଏହି ଉପନ୍ୟାସରେ ରହିଛି, ଯାହାକି ହରେକୃଷ୍ଣ ମହତାବଙ୍କର।
ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 13 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଗୋଇନ୍ଦା ଉପନ୍ୟାସ କ'ଣ? ପ୍ରଥମ ଗୋଇନ୍ଦା ଉପନ୍ୟାସ ହେଉଛି ନରବଳି, ଯାହାକି ଚନ୍ଦ୍ରମଣି ଦାସଙ୍କର। 14 ନମ୍ବର ଦେଖିବା, ପ୍ରଥମ ଯୌଥ ଉପନ୍ୟାସ। ପ୍ରଥମ ଯୌଥ ଉପନ୍ୟାସ ଆସିଲେ ନିହାତି ବାସନ୍ତୀ ହିଁ ଆସିବ। ପ୍ରଥମ ଯୌଥ ଉପନ୍ୟାସ ହେଉଛି ବାସନ୍ତୀ, ଯାହାକି 9 ଜଣ ଲେଖକ ଲେଖିକା ଲେଖିଥିଲେ। 15 ନମ୍ବର ଦେଖିବା, ପ୍ରଥମ ମଣିଷ ଚରିତ୍ର ବିହୀନ ଉପନ୍ୟାସ। ପ୍ରଥମ ମଣିଷ ଚରିତ୍ର ବିହୀନ ଉପନ୍ୟାସ ହେଉଛି ସ୍ଥାବର ଜଙ୍ଗମ, ଯାହାକି କୈଳାସ ପଟ୍ଟନାୟକଙ୍କର ଏହି ଉପନ୍ୟାସଟି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 16 ନମ୍ବର, ପ୍ରଥମ ପୌରାଣିକ ଉପନ୍ୟାସ। ପ୍ରଥମ ପୌରାଣିକ ଉପନ୍ୟାସ ହେଉଛି ସତ୍ୟବତୀ, ଯାହାକି କାହ୍ନୁଚରଣ ମହାନ୍ତିଙ୍କର। 17 ନମ୍ବର ଦେଖିବା, ପ୍ରଥମ ନାୟିକା ବିହୀନ ଉପନ୍ୟାସ। ନାୟିକା ବିହୀନ ଉପନ୍ୟାସ ଯଦି କ୍ୱେଶ୍ଚିନ୍ ଆସେ, ନିହାତି ଚିତ୍ରଗ୍ରୀବ ହିଁ ଲେଖିବେ। ଚିତ୍ରଗ୍ରୀବ ହେଉଛି ପ୍ରଥମ ନାୟିକା ବିହୀନ ଉପନ୍ୟାସ, ଯାହାକି ସଚିଦାନନ୍ଦ ରାଉତରାୟଙ୍କର। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ। ପ୍ରଥମ ନାଟକ ହେଉଛି ଯାହାକି ବାବାଜୀ ନାଟକ, ରଚନା କରିଥିଲେ କିଏ? ଜଗନମୋହନ ଲାଲା। ଏ କ୍ୱେଶ୍ଚିନ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ। ପ୍ରଥମ ନାଟକ ଆସିଲେ ନିହାତି ବାବାଜୀ ହିଁ ଆସିବ। 19 ନମ୍ବର ଦେଖିବା, ପ୍ରଥମ ରାଜନୈତିକ ନାଟକ କ'ଣ? ପ୍ରଥମ ରାଜନୈତିକ ନାଟକ ହେଉଛି ପରକଲମ, ଯାହାକି ଗୋପାଳ ଛୋଟରାୟ ରାୟଙ୍କର। 20 ନମ୍ବର ଦେଖିବା, ପ୍ରଥମ ଫ୍ରିଜ୍ ଧର୍ମୀ ନାଟକ କ'ଣ? ପ୍ରଥମ ଫ୍ରିଜ୍ ଧର୍ମୀ ନାଟକ ହେଉଛି ଶବର ବାହକମାନେ, ଯାହାକି ବିଜୟ ମିଶ୍ରଙ୍କର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 21 ନମ୍ବର, ପ୍ରଥମ ଏକାଙ୍କିକା। ପ୍ରଥମ ଏକାଙ୍କିକା ହେଉଛି ଜୀବିତ ଦର୍ପଣ, କାଳୀଚରଣ ପଟ୍ଟନାୟକଙ୍କର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 22 ନମ୍ବର, ପ୍ରଥମ ଏକାଙ୍କିକା ସଂକଳନ। ପ୍ରଥମ ଏକାଙ୍କିକା ସଂକଳନ ହେଉଛି ପଞ୍ଚରଙ୍ଗ, ଯାହାକି କାଳୀଚରଣ ପଟ୍ଟନାୟକଙ୍କର ମଧ୍ୟ। 23 ନମ୍ବର ଦେଖିବା, ପ୍ରଥମ କ୍ଷୁଦ୍ର ଗଳ୍ପ। ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀ, ଫକୀରମୋହନ ସେନାପତିଙ୍କର ଏକ ସୁନ୍ଦର କ୍ଷୁଦ୍ର ଗଳ୍ପ। 24 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ। ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ ଯଦି କ୍ୱେଶ୍ଚିନ୍ ଆସେ, ତାହେଲେ ହେଉଛି ଚିତ୍ର, ଯାହାକି ଚନ୍ଦ୍ରଶେଖର ନନ୍ଦ 1906 ମସିହାରେ ରଚିତ। 25 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ଜୀବନୀ। ପ୍ରଥମ ଜୀବନୀ ହେଉଛି ବୈଷ୍ଣବ ଲୀଳାମୃତ, ଯାହାକି ମାଧବ ପଟ୍ଟନାୟକଙ୍କର ରଚୟିତା। 24 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ଆତ୍ମଜୀବନୀ। ଆତ୍ମଜୀବନୀ ହେଉଛି ପ୍ରଥମ ଆତ୍ମଚରିତ, ଯାହାକି ଫକୀରମୋହନ ସେନାପତିଙ୍କର। ସେହିପରି ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ, ଯାହାକି ରାଧାନାଥ ରାୟଙ୍କର। ରାଧାନାଥ ରାୟ ଆଉ କ'ଣ ଲେଖିଥିଲେ? ଚିଲିକା ଲେଖିଥିଲେ, ଯାହାକି ପ୍ରକୃତି କାବ୍ୟ, ବିବେକୀ, କେଦାରଗୌରୀ, ଉଷା, ପାର୍ବତୀ ବହୁତ କିଛି ଲେଖିଥିଲେ, କିନ୍ତୁ ପ୍ରଥମ ପ୍ରବନ୍ଧ ଯଦି ଆସେ ତାହେଲେ ବିବେକୀ। 28 ନମ୍ବର ଦେଖିବା, ପ୍ରଥମ ପ୍ରବନ୍ଧ ସଂକଳନ। ପ୍ରଥମ ପ୍ରବନ୍ଧ ସଂକଳନ ହେଉଛି ପ୍ରବନ୍ଧମାଳା, ଯାହାକି ମଧୁସୂଦନ ରାଓଙ୍କର। 29 ନମ୍ବର ଦେଖିବା, ପ୍ରଥମ କାଳ୍ପନିକ କାବ୍ୟ। ପ୍ରଥମ କାଳ୍ପନିକ କାବ୍ୟ ହେଉଛି କଳ୍ପଲତା, ଯାହାକି ଅର୍ଜୁନ ଦାସଙ୍କର। 30 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ପୌରାଣିକ କାବ୍ୟ କ'ଣ? ପ୍ରଥମ ପୌରାଣିକ କାବ୍ୟ ହେଉଛି ରାମବିବାହ, ଅର୍ଜୁନ ଦାସ ଏହାକୁ ରଚନା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ଛନ୍ଦବନ୍ଧ କାବ୍ୟ। ପ୍ରଥମ ଛନ୍ଦବନ୍ଧ କାବ୍ୟ ହେଉଛି ରାମବିବାହ, ଅର୍ଜୁନ ଦାସ ଏହାର ରଚୟିତା। 32 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ଐତିହାସିକ କାବ୍ୟ କ'ଣ? ପ୍ରଥମ ଐତିହାସିକ କାବ୍ୟ ହେଉଛି କାଞ୍ଚି କାବେରୀ, ଯାହାକି ପୁରୁଷୋତ୍ତମ ଦାସଙ୍କର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 33 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଆଧୁନିକ ମହାକାବ୍ୟ। ପ୍ରଥମ ଆଧୁନିକ ମହାକାବ୍ୟ ହେଉଛି ମହାଯାତ୍ରା, ଯାହାକି ରାଧାନାଥ ରାୟଙ୍କର। 34 ନମ୍ବର ଦେଖିବା, ପ୍ରଥମ ସନେଟ୍ ସଂକଳନ। ପ୍ରଥମ ସନେଟ୍ ସଂକଳନ ହେଉଛି ବସନ୍ତ ଗାଥା, ମଧୁସୂଦନ ଦାସ ଏହାକୁ ରଚନା କରିଥିଲେ। 35 ନମ୍ବର ଦେଖିବା, ପ୍ରଥମ ସମ୍ବନ୍ଧ ଗୀତିକା ସଂକଳନ। ପ୍ରଥମ ସମ୍ବନ୍ଧ ଗୀତିକା ସଂକଳନ ହେଉଛି ଉଚ୍ଛ୍ୱାସ, କୁନ୍ତଳା କୁମାରୀ ସାବତ ରଚନା କରୁଛନ୍ତି। 36 ନମ୍ବର ଦେଖିବା, ପ୍ରଥମ ଗାଥା କବିତା ସଂକଳନ। ଉତ୍ତର କ'ଣ? ଆଲେଖିକା, ଯାହାକି ଗୋଦାବରୀଶ ମିଶ୍ର ରଚନା କରୁଛନ୍ତି। ଏହାକୁ ଆପଣ ସ୍କ୍ରିନସଟ୍ ନେଇକି ମଧ୍ୟ ପଢ଼ିପାରିବେ। 37 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ପ୍ରକୃତି କାବ୍ୟ। ପ୍ରକୃତି କାବ୍ୟ ଆସିଲେ ନିହାତି ଚିଲିକା ହିଁ ଆସିବ, ଯାହାକି ରାଧାନାଥ ରାୟ ରଚନା କରିଛନ୍ତି। 38 ନମ୍ବର କ୍ୱେଶ୍ଚିନ୍, ପ୍ରଥମ କୋଇଲି ଗୀତ। ପ୍ରଥମ କୋଇଲି ଗୀତ ହେଉଛି କେଶବ କୋଇଲି। ଏହାର ମଧ୍ୟ PDF ଆମ ପାଖରେ ଅଛି, ମୁଁ ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି, ଆପଣ ସେଇଠୁ PDF download କରିକି ମଧ୍ୟ ପଢ଼ିପାରିବେ। 39 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଚଉତିଶା। ପ୍ରଥମ ଚଉତିଶା ଯାହାକି କଳସା ଚଉତିଶା, ବତ୍ସା ଦାସଙ୍କର କଳସା ଚଉତିଶା। 40 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ବ୍ୟଙ୍ଗ କବିତା ସଂକଳନ। ପ୍ରଥମ ବ୍ୟଙ୍ଗ କବିତା ସଂକଳନ ହେଉଛି ହସନ୍ତ, ଯାହାର ରଚୟିତା ହେଉଛନ୍ତି ସଚିଦାନନ୍ଦ ରାଉତରାୟ। 41 ନମ୍ବର କ୍ୱେଶ୍ଚିନ୍ ଦେଖିବା, ସାରଳା ସାହିତ୍ୟର ପ୍ରଥମ ସମାଲୋଚକ। ସାରଳା ସାହିତ୍ୟର ପ୍ରଥମ ସମାଲୋଚକ ହେଉଛନ୍ତି ଗୋପୀନାଥ ନନ୍ଦ ଶର୍ମା। 42 ନମ୍ବର ଦେଖିବା, ଭଞ୍ଜ ସାହିତ୍ୟର ପ୍ରଥମ ଆଲୋଚକ କିଏ? ଭଞ୍ଜ ସାହିତ୍ୟର ପ୍ରଥମ ଆଲୋଚକ ହେଉଛନ୍ତି ଦାମୋଦର ଦାସ। 43 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ମହାଭାରତ ସମୀକ୍ଷା ସମାଲୋଚକ ଗ୍ରନ୍ଥ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ମହାଭାରତ ସମୀକ୍ଷାର ଶ୍ରୀ ଭାରତ ଦର୍ପଣ, ଯାହାକି ଗୋପୀନାଥ ନନ୍ଦ ଶର୍ମା ରଚନା କରୁଛନ୍ତି। 44 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ହାତଲେଖା ପତ୍ରିକା କୁଜିବର ପତ୍ରିକା ସାଧୁ ସୁନ୍ଦର ଦାସଙ୍କର। କୁଜିବର ପତ୍ରିକା 1826 ମସିହାରେ ପ୍ରକାଶିତ ହେଉଛି, ଯାହାକି ଏକ ହାତଲେଖା ପତ୍ରିକା। ସେ ସାଧୁ ସୁନ୍ଦର ଦାସ କେମିତି ଲେଖୁଥିଲେ? ତାଳପତ୍ର, ହରିତାଳପତ୍ରର ବ୍ୟବହାର କରି ସାଧୁ ସୁନ୍ଦର ଦାସ କୁଜିବର ପତ୍ରିକା ଲେଖିଥିଲେ। ସାଧୁ ସୁନ୍ଦର ଦାସ ଥିଲେ ଏକାଧାରରେ ଜଣେ ମହାତ୍ମ୍ୟ, ଯୋଗୀ, ତ୍ୟାଗୀ, ବ୍ରହ୍ମଚାରୀ, ସନ୍ଥ, ଜ୍ଞାନୀ, ସମାଜ ସଂସ୍କାରକ, ସଂଗ୍ରାମୀ, ସାହିତ୍ୟିକ ଏବଂ ଅଲୌକିକ ଶକ୍ତିର ଉତ୍ସ, ଦେଶପ୍ରେମୀ ମହାପୁରୁଷ। ଚୌଦ୍ୱାର ନିକଟରେ କୁଜିବର ଗ୍ରାମରେ ଏକ ବିରାଟକାୟ ବଟବୃକ୍ଷ ତଳେ ସେ ତପସ୍ୟା କରି ସିଦ୍ଧିପ୍ରାପ୍ତ ହୋଇଥିଲେ ଏବଂ ସେ କୁଜିବର ପତ୍ର ଲେଖିଥିଲେ, ପତ୍ରିକା ଲେଖିଥିଲେ। 45 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ମୁଦ୍ରଣ ଓଡ଼ିଆ ପତ୍ରିକା। ପ୍ରଥମ ମୁଦ୍ରଣ ଓଡ଼ିଆ ପତ୍ରିକା ହେଉଛି ଜ୍ଞାନଋଣ ପତ୍ରିକା, ଯାହାକି 1849 ମସିହାରେ ପ୍ରକାଶିତ। 46 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା। ଶିଶୁ ପତ୍ରିକା ଆସିଲେ ପ୍ରଭାତ, ଯାହାକି ରେବା ରାୟଙ୍କର ଆସିବ। 47 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ଯାହାକି ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣ ହେଉଛି ମାସିକ ପତ୍ରିକା। ଉତ୍କଳ ମଧୁପ ହେଉଛି ସାପ୍ତାହିକ ପତ୍ରିକା। ଉତ୍କଳ ଦର୍ପଣ କେବେ ପ୍ରକାଶ ଲାଭ କରିଥିଲା? 1873 ମସିହା ଜାନୁଆରୀ ମାସ ପହିଲାରେ ପ୍ରକାଶ ଲାଭ କରିଥିଲା ଉତ୍କଳ ଦର୍ପଣ। ଏହି ପତ୍ରିକାଟି 2 ବର୍ଷ ପରେ ଅର୍ଥାତ୍ 1875 ମସିହା ଠାରୁ ପାକ୍ଷିକ ଓ 1876 ମସିହା ଠାରୁ ସାପ୍ତାହିକ ପତ୍ରିକା ଆକାରରେ ପ୍ରକାଶ ଲାଭ କରିଥିଲା। ଉତ୍କଳ ଦର୍ପଣରେ ପ୍ରକାଶ ଲାଭ କରିଥିଲା ରାଧାନାଥଙ୍କର ବିବେକୀ ଏବଂ କାଳିଦାସଙ୍କର ନିଷିଦ୍ଧ ଚିନ୍ତା, ବଳରାମ ଦାସଙ୍କର କୁମ୍ଭାର ସମ୍ଭବ, ଧନଞ୍ଜୟ ସିଂହ ନାମକ ଉପନ୍ୟାସ ଶ୍ମଶାନ, ମଧୁସୂଦନଙ୍କର ଚନ୍ଦ୍ର ଓ ତାରା ଏବଂ ରାଧାନାଥଙ୍କର ମଧ୍ୟ ମେଘଦୂତ ଆଦି ଏଥିରେ ପ୍ରକାଶ ଲାଭ କରିଥିଲା। ତାପରେ ଉତ୍କଳ ଦର୍ପଣର ଯେଉଁ ଦ୍ୱିତୀୟ ବର୍ଷରେ ମଧୁସୂଦନଙ୍କର ଉଲ୍କାପିଣ୍ଡ, ବୁଦ୍ଧୋଦୟ ପ୍ରବୃତ୍ତି ଏବଂ ଚନ୍ଦ୍ରମଣ୍ଡଳ ଆଦି ପ୍ରକାଶ ଲାଭ କରିଥିଲା ଉତ୍କଳ ଦର୍ପଣରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 48 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଓଡ଼ିଆ ସାପ୍ତାହିକ ସମ୍ବାଦପତ୍ର।
ଯାହାକି ଉତ୍କଳ ଦୀପିକା। ଉତ୍କଳ ଦୀପିକା ଆମର କେବେ ପ୍ରକାଶ ଲାଭ କରୁଛି? ଉତ୍କଳ ଦୀପିକା 1866 ମସିହା, ଯାହାକି କଟକ ପ୍ରିଣ୍ଟିଂ କମ୍ପାନୀରୁ ଆତ୍ମପ୍ରକାଶ କରୁଛି। ଏହାର ସମ୍ପାଦକ କିଏ ଥିଲେ? କର୍ମଯୋଗୀ ଗୌରୀଶଙ୍କର ରାୟ। ଉତ୍କଳ ଦୀପିକାର ପ୍ରକାଶକ କର୍ମଯୋଗୀ ଗୌରୀଶଙ୍କର ରାୟ, ଯାହାକି ଏକ ସାପ୍ତାହିକ ସମ୍ବାଦପତ୍ର। ଗୌରୀଶଙ୍କର ହେଉଛନ୍ତି ଏହି ସମ୍ବାଦପତ୍ରର ପ୍ରଥମ ସମ୍ପାଦକ ଓ ଓଡ଼ିଶାର ଜଣେ କୃତକର୍ମୀ ସାମ୍ବାଦିକ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଇଂରାଜୀ ସାହିତ୍ୟରୁ ଓଡ଼ିଆ ସାହିତ୍ୟକୁ ଅନୁଦିତ ପ୍ରଥମ କାବ୍ୟ। ଇଂରାଜୀ ସାହିତ୍ୟରୁ ଓଡ଼ିଆ ସାହିତ୍ୟକୁ ଅନୁଦିତ ହୋଇଥିବା ପ୍ରଥମ କାବ୍ୟ ହେଉଛି ଭ୍ରମ ଭଞ୍ଜନ, ଯାହାର ରଚୟିତା ହେଉଛନ୍ତି ଜଗମୋହନ ଲାଲା। 50 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଯାହାକି ଆମର ଶେଷ ପ୍ରଶ୍ନ। ପ୍ରଥମ ରଙ୍ଗମଞ୍ଚ। ପ୍ରଥମ ରଙ୍ଗମଞ୍ଚ ହେଉଛି ରାଧାକାନ୍ତ ରଙ୍ଗମଞ୍ଚ, ଯାହାକି ଏକ ସ୍ଥାୟୀ ରଙ୍ଗମଞ୍ଚ ଜଗମୋହନ ଲାଲାଙ୍କର। ତ ଏଇଠି ଆମର ସରିଯାଇଛି 1ରୁ 50ଟି କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଅଛି, ଆମକୁ କମେଣ୍ଟରେ ଜଣାଇବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ଆଲୋଚନା କରିବା।